ବର୍ତ୍ତମାନ ଚିକେନର ଗୋଟେ ଜବରଦସ୍ତ ଆଇଟମ୍ ଖାଇବା, ଯେଉଁଟାକି ହେଉଛି ଭୁସରଙ୍ଗ ପତ୍ର ଚିକେନ, ଆଉ ଯାହାକୁ ବନେଇବେ ଗାୟତ୍ରୀ ଅପା। ବଢ଼ିଆ ଚିକେନ ଲେଗ୍ ପିସ୍ ପୁରା ଧୋଇକି ଫ୍ରେଶ୍ ଚିକେନ ରଖିଛନ୍ତି ଏଠି। ତା ଛଡ଼ା ଏଇଠି ଅଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏଇଟା କ'ଣ ଗରମ ମସଲା, ତା ଛଡ଼ା ଟମାଟୋ କଟା ହେଇକି ଅଛି, ଛୋଟ ଛୋଟ କଟା ହେଇକି, ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, କଞ୍ଚା ଲଙ୍କା ଅଛି, ତା ଛଡ଼ା ଅଛି ଭୁସରଙ୍ଗ ପତ୍ର।
ଗରମ ମସଲା।
ଆଚ୍ଛା, ସବୁ ଜିନିଷ ରହିଲା। ଏବେ କେମିତି କ'ଣ ଆରମ୍ଭ ହେବ କୁହନ୍ତୁ?
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଚୁଲା ଲଗେଇବା, ଚାଲନ୍ତୁ।
ଫୁଫୁନ, ତେଲ ଟିକେ ଦେଲେ।
ଓକେ।
ବର୍ତ୍ତମାନ ତେଲ ଗରମ ହେଇଗଲା। କାହିଁ ଭୃସଙ୍ଗ ପତ୍ର ଟିକେ ଦେଲ।
ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ପକେଇବା ଭୁସରଙ୍ଗ ପତ୍ର।
ପକ।
ତାହେଲେ ଅପା, ଲଙ୍କା କେତେବେଳେ ପକେଇବା?
ଲଙ୍କା। ଏବେ ପକାନ୍ତୁ।
ଏବେ ପକେଇଦେବି।
ଫୁପନ, ଏଇଟା ତ ହେଇଗଲା, ଟମାଟୋ ପକେଇଲ।
ଏବେ କ'ଣ ଅଲଗା ମସଲା ମସଲି ପକେଇବା?
ଚିକେନ ପକେଇବା, ଚିକେନ ପକ।
ଚିକେନ ପକେଇବା।
ଏଇଟା ଟିକେ ସିଝିବାର ଅଛି ତ, ଆକୁ ଟିକେ ଫାଷ୍ଟ ଘୋଡ଼େଇବା, ତାପରେ ମସଲା ପକେଇବା, ହେଲା।
ଆଚ୍ଛା, ଏବେ ଟିକେ ସିଝିବା ପାଇଁ ଆମେ ଘୋଡ଼େଇ ଦେବା, ନାଇଁ କି? ତାହେଲେ ଅପା, କେତେ ସମୟ ପାଇଁ ଘୋଡ଼େଇଲେ?
ଗୋଟେ 5 ମିନିଟ୍।
ପାଖାପାଖି ତ 5 ମିନିଟ୍ ହେଇଗଲାଣି। ଟିକେ ଦେଖିବା କି?
ହଁ, ଦେଖିବା।
ଚିକେନଟା ସିଝିଲାଣି ନା ନାଇଁ? ଦେଖନ୍ତୁ କେତେ ବଢ଼ିଆ ଫ୍ଲେଭରଫୁଲ୍ ବାସ୍ନାଟା ଆସୁଛି, ଯେଉଁଟା ହେଉଛି ଭୁସରଙ୍ଗ ପତ୍ରର। ଆଚ୍ଛା ଅପା, ଚିକେନ ସିଝିଲାଣି? ତାହେଲେ ଏବେ କ'ଣ ବାକି ମସଲା ମସଲି ପକେଇବା?
ସବୁ ମସଲା ପକେଇଦେବା।
ଆଉ ପ୍ରଥମେ କ'ଣ ପକେଇବା କହୁନାହାନ୍ତି?
ପ୍ରଥମେ ଆଣୁ ହଳଦୀ,
ଗରମ ମସଲା,
ଗରମ ମସଲା,
ତାପରେ ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ,
ଲୁଣ, ଦେନ୍ ତାକୁ ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ। ତାହେଲେ ଏବେ କ'ଣ କରିବା?
ଆକୁ ଘୋଡ଼େଇ ଦେବା।
ପୁଣି ଘୋଡ଼େଇ ଦେବା, ନାଇଁ?
ହଁ, ପୁଣି ଘୋଡ଼େଇବା ସିମ୍ରେ। ଆକୁ ଗୋଟେ 15-20 ମିନିଟ୍ ସିଝିବା ପାଇଁ ଦେବା।
ପାଖାପାଖି 15-20 ମିନିଟ୍ ହେଇଗଲାଣି। ଟିକେ ଚେକ୍ କରିବା କି ଆମ ଭୁସରଙ୍ଗ ପତ୍ର ଚିକେନ ହେଲା ନା ନାହିଁ?
ଦେଖିବା
ହେଇଗଲାଣି।
ହେଇଗଲା।
ଆଉ ଡେରି କାହିଁ କରିବା, ନେଉନାହାନ୍ତି ପ୍ଲେଟ୍।
ଖାଇଦେବା।
ପୁରା ରେଡି।
ପୁପନ, ଏଇଟା ଟିକେ ଖାଇକି ଟେଷ୍ଟ କର, ଦେଖ କେମିତି ହେଇଛି।
ଆଜି ପୁରା ଦିଲଖୁଶ କରିଦେଲେ। ଏତେ ବଢ଼ିଆ ଗୋଟେ ଚିକେନର ଆଇଟମ୍। ଆପଣ ଭାବୁଥିବେ ବୋଧେ ମୁଁ ମିଛ କହୁଛି, କିନ୍ତୁ ବାସ୍ତବିକ ସେୟା ନୁହଁ, ବହୁତ ହି ଟେଷ୍ଟି ହେଇଛି। ପିଆଜ ପଡ଼ିନି, ଅଦା ରସୁଣ ପଡ଼ିନି, କେବଳ ଗରମ ମସଲା, ତା ସହିତ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ହେଇଛି ଚିକେନ। ଆଉ ସ୍ପେଶାଲ ଏ ଆଇଟମ୍ର ଯେଉଁଟା ଖାସିୟତ, ସେ ହେଉଛି ଭୁସରଙ୍ଗ ପତ୍ର। ତ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଅପା, ଭୁସରଙ୍ଗ ପତ୍ର ଚିକେନ, ୱାହ।
ପ୍ରଥମେ ଚିକେନକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଭୃସଙ୍ଗ ପତ୍ର, ଗୋଟା କଞ୍ଚା ଲଙ୍କା, କଟା ଟମାଟୋ ଓ ଚିକେନ ପକାଇ ଗୋଳାଇ ଘୋଡ଼ଣୀ ଦେଇଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ସେଥିରେ ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଚିକେନ ସିଝିଯିବା ପରେ ଘୋଡ଼ଣୀ ବାହାର କରି ପ୍ଲେଟରେ ପରସନ୍ତୁ ଭୃସଙ୍ଗ ପତ୍ର ଚିକେନ।